ମିଛରେ ସେ ହୀରା ମୂର୍ତ୍ତି ଚୋରି କରୁଛି ବୋଲି କହି ତାକୁ ପୋଲିସ ହାତକୁ ଟେକି ଦେଲା କେମିତି? ଓ ଜଗନ, ଜଗନ, ମୁଁ ମୋ ବଡ଼ ଭାଇ ପାଇଁ ମୁଁ ଜଗନ, କିନ୍ତୁ ତୋ ପାଇଁ ନୁହଁ। ମୁଁ ଠିକ ଜାଣି ସାରିଲିଣି, କେବଳ ମୋରି ହାତରୁ ବଞ୍ଚିବା ପାଇଁ ତମ ବଡ଼ ଭାଇର ଅଭିନୟ କରୁଛ। ହେଲେ ନାହିଁ, ମୋ ବୋଉର ରାଣ ଖାଇଛି ମାନେ ଆଜି ଏଇଠି ମୁଁ ତମକୁ ଶେଷ କରିଦେବି, ଶେଷ କରିଦେବି ତମକୁ, ମୁଁ ଶେଷ କରିଦେବି।
ଯେତେ ଦୂର ହଉ ବାଟ, ତୋ ହାତରେ ରଖି ହାତ ସବୁଦିନ ଚାଲୁଥିବି ଓ ପ୍ରିୟା ରେ।
ମୁଁ ସଞ୍ଜୟ, ଏ ବର୍ଷ ଯାତ୍ରା ଇନ୍ଦ୍ରଭୁବନରେ ନାୟକ ଭାବରେ ଅବତୀର୍ଣ୍ଣ ହୋଇଛି। ଏ ବର୍ଷର ଆମର ସବୁଠାରୁ ହିଟ୍ ନାଟକ, ଯେଉଁଟାକି ଭାଇ ଭଉଣୀର ନୂଆ କାହାଣୀ ନାଟକ, 3 ଦିନ ହେଲା ଖଣ୍ଡଗିରି ମହୋତ୍ସବରେ ଚାଲିଛି। ପୁରା ହାଉସଫୁଲରେ ଚାଲିଛି। ପ୍ରତ୍ୟେକ ଦର୍ଶକଙ୍କ ହୃଦୟକୁ ଛୁଇଁଲା ପରି ନାଟକଟିଏ। ପ୍ରତ୍ୟେକ ସାରା ଓଡ଼ିଶାରେ ଯେଉଁ ନାଟକ ଆମର ଏ ବର୍ଷ ହିଟ୍ ସାବ୍ୟସ୍ତ ହୋଇଛି, ଭଲ ନାଟକଟି, ଭଲ ରେସ୍ପନ୍ସ ମିଳୁଛି ପ୍ରତ୍ୟେକ ଦର୍ଶକଙ୍କ ପାଖରୁ। ଆଜିର ନାଟକ ଭାଇ ଭଉଣୀ ନୂଆ କାହାଣୀ, ମୋ ଚରିତ୍ର ହେଲା ଏ ନାଟକର ନାୟକ ଭୂମିକା, ଭଉଣୀର ଭାଇଟା, ସାନ ଭାଇଟା।
ଡାର୍ଲିଂ, କିନ୍ତୁ
ମୁଁ ତମଠୁ କିନ୍ତୁ ଶୁଣିବାକୁ ଚାହେଁନି। ତମେ ଖାଲି କୁହ, ଆମେ କେବେ ମ୍ୟାରେଜ କରିବା?
ମ୍ୟାରେଜ?
ଆରେ ବାବା, କଣ ହେଲା? ଏମିତି ଗମ୍ଭୀର ହେଇଗଲ ଯେ?
ମୁଁ ମାନୁଛି ନିକିତା, ୟା ଭିତରେ ଆମ ସମ୍ପର୍କଟା ଏତେ ନିବିଡ଼ ହେଇଯାଇଛି ଯେ ଆମେ କେହି କାହାକୁ ଗୋଟାଏ ମୁହୂର୍ତ୍ତ ଛାଡ଼ି ବଞ୍ଚି ପାରିବାନି। କିନ୍ତୁ ନିକିତା, ମୁଁ ଗୋଟେ କଥା ବୁଝିପାରୁନି, ତମକୁ ତମ ଫ୍ୟାମିଲି ବିଷୟରେ ଯେତେ ଥର ପଚାରିଲେ ବି ତମେ ଆଜି ଯାଏ ମତେ କିଛି କହୁନା କାହିଁକି?
That is surprise.
ମାନେ?
ଆଗରୁ ଯେତେବେଳେ ମୋ ଡାଡିଙ୍କ ବିଷୟରେ ତମକୁ କେବେ କିଛି କହିନି।
ହଁ।
ତମେ କଣ ଭାବୁଛ ଆଜି କହିଦେବି? ନୋ ଆକାଶ, ସେଥିପାଇଁ ତମର ବ୍ୟସ୍ତ ହବାର କିଛି କାରଣ ନାହିଁ।
ବ୍ୟସ୍ତ ହବାର କାରଣ ଅଛି ନିକିତା, କାହିଁକି ନା ତମକୁ ଦେଖି ମୁଁ ଯେତିକି ଅନୁମାନ କରୁଛି, ତମେ ହଉଛ ଉପର ପାହାଚର ମଣିଷ, ମୁଁ କିନ୍ତୁ ତଳ ପାହାଚର ମଣିଷ।
So what? ଆକାଶ, ମୁଁ ତମକୁ ଭଲ ପାଏ, ତମକୁ ମ୍ୟାରେଜ କରିବି। ତମେ ଯୋଉ ପାହାଚରେ ମଣିଷ ହୁଅନା କାହିଁକି, ତା ସହ ମୋର ସମ୍ପର୍କ କଣ?
ସମ୍ପର୍କ ଅଛି ନିକିତା, କାହିଁକି ନା ମୋ ବୋଉ ଅନେଇ ବସିଛି, କୋଉଦିନ ତା ବୋହୂ ମଥାରେ ସିନ୍ଦୁର ପିନ୍ଧି ତା ପାଦ ପାଖରେ ବସି ଆଶୀର୍ବାଦ ନେବ, ଆଉ ସଞ୍ଜ ସକାଳେ ତାକୁ ଠିକ ସମୟରେ 2 କପ୍ ଚାହା ଦବ, ବାସ୍।
ତାମାନେ ତମେ କଣ ଭାବୁଛ ଆକାଶ, ମୁଁ ପାଠ ପଢିଛି ବୋଲି ସିନ୍ଦୁର ଲଗେଇଲେ କ୍ୟାନ୍ସର ହବ ବୋଲି କହି ମୁଁ ଟିକିଲି ପିନ୍ଧିବି?
ନାଇଁ ନିକିତା।
ପୁରୁଣା ଗୋଟେ ଓଲ୍ଡ ଟ୍ରାଡିସନ କହି ମୁଁ ଜିନ୍ସ ପିନ୍ଧି ବୁଲିବି?
ନିକିତା, ପ୍ଲିଜ।
ଆକାଶ, ଏଇଠି ତ ମତେ ବୁଝିବାରେ ଭୁଲ ରହିଗଲା।
ନାଇଁ ନିକିତା, ସେ କଥା ନୁହଁ। ସରକାରୀ କ୍ୱାର୍ଟରକୁ ଛାଡ଼ିଦେଲେ ମୋ ପାଖରେ ରହିବା ପାଇଁ ଘର ଖଣ୍ଡେ ନାହିଁ। ଯଦି କୌଣସି ମୁହୂର୍ତ୍ତରେ ମୋ ଚାକିରି ଚାଲିଯାଏ, ହୁଏତ ମତେ ଗଛ ମୂଳରେ ଜୀବନ ବିତେଇବାକୁ ପଡ଼ିପାରେ।
ତଥାପି ମୁଁ ତମକୁ ମ୍ୟାରେଜ କରିବି ଆକାଶ। ଗଛ ମୂଳେ କାହିଁକି? ତମେ ଯଦି ରାମଚନ୍ଦ୍ରଙ୍କ ପରି ଜଙ୍ଗଲରେ ଦିନ କାଟ, ସୀତାର ଦୁଃଖ ସହିବାକୁ ମୋ ମନରେ ଟିକିଏ ବି ଦୁଃଖ ନାହିଁ।
ନିକିତା।
ଚାକିରି ନ କରି ତମେ ଯଦି ସତ୍ୟବାନ ପରି ଜଙ୍ଗଲରେ କାଠ କାଟ, ସାବିତ୍ରୀର ଯନ୍ତ୍ରଣା ଭୋଗ କରିବାକୁ ମୋ ମନରେ ଅଫସୋସ ନାହିଁ। ଏଇ, ତମେ ମତେ ଆଭଏଡ କରିବା ପାଇଁ ଏସବୁ କଥା କହୁନ ତ?
ନାଇଁ ଗେଲି, ତମେ ମତେ ଭୁଲ ବୁଝୁଛ, ପ୍ଲିଜ।
ତାହେଲେ କୁହ ଡାର୍ଲିଂ, ଆମ ମ୍ୟାରେଜ ଡେଟଟା କେବେ?
ଅନେକ ନାଟକ ତ କରିଛି, ତଥାପି ମନେ ନାହିଁ ସବୁ। ବାଣେଶ୍ୱର ଥିଲାବେଳେ ଗୋଲାପୀ ଦିଦି, ଫେସବୁକ୍ ଝିଅ କାନୁ, ତାପରେ ରଙ୍ଗମହଲ ଥିଲାବେଳେ ବି କଥା ଉଠୁଛି ତୋ ନାଁରେ, ଆଉ ଆମର ବାଣେଶ୍ୱରୀ, ତାପରେ ଯାତ୍ରା ଗାଁରେ ବାବାରେ ଉପରବାଲା, ଆଉ ତୁ ମୋଦି ମୁଁ ଗାନ୍ଧୀ, ତାପରେ ଯାତ୍ରା ଗାଁ ପରେ ଏଠୁ ଇନ୍ଦ୍ରଭୁବନ ଏ ବର୍ଷ ଚାଲିଛି ଆଉ।
ନାରୀ ବଡ଼ାଇ, ତୁ ଜମା କାନ୍ଦନି, ଜମା ମନ ଦୁଃଖ କରନି। ଏଇ ଦେଖ, ତୋ ଭାଇ ଆଜି ବଡ଼ ହେଇଯାଇଛି, ସେ ଆଜି ପୋଲିସ ହେଇଛି, ପୋଲିସ। ତୁ ରହିଲି, ମୁଁ ତୋ ପାଖରେ ନିଶ୍ଚୟ ପହଞ୍ଚିବି, ମୁଁ ତୋତେ ନିଶ୍ଚୟ ଖୋଜି ବାହାର କରିବି। ନାଇଁ ରୂପା, ତୁ ଜମା କାନ୍ଦନି, ଜମା ମନ ଦୁଃଖ କରନି। ମୁଁ ତୋ ପାଖରେ ନିଶ୍ଚୟ ପହଞ୍ଚିବି ରୂପା, ମୁଁ ତୋତେ ନିଶ୍ଚୟ ଖୋଜି ବାହାର କରିବି। ଏ ବୋଉ, ମୋ ରୂପା ଯେମିତି ବିକଳ ହେଇ କାନ୍ଦୁଛି, ସେ ଯେମିତି ମତେ ଖୋଜୁଛି, ତୁ ତାକୁ ବୁଝା ନା ବୋଉ, ତୁ ତାକୁ ବୁଝା।
କଣ ତୁ କହୁଛୁ? କୋଉଠି ତୋ ରୂପ? ତୋ ରୂପ ପୁରା 20 ବର୍ଷ ହେଲା ତୋ ପାଖରୁ ହଜି ଯାଇଛି।
ହଜି ଯାଇଛି? ପାରୁଲ ବୋଉ, ଏତେ ଚେଷ୍ଟା କଲେ ବି ମୋ ରୂପାକୁ ମୁଁ ଭୁଲି ପାରୁନି। ମତେ ଯେମିତି ଲାଗୁଛି ସେ ଯେମିତି ବିକଳ ହେଇ କାନ୍ଦୁଛି। ଜାଣିଛୁ ନା ବୋଉ, ଆଜି ଆମ ରୂପାର ଜନ୍ମଦିନ।
ହଁ, ଜାଣିଛି। ଜାଣିଛି ଆଜି ତାର ଜନ୍ମଦିନ। ତା ଜନ୍ମଦିନକୁ ଭୁଲିବି କେମିତି ରେ ବାପା? ତାରି ଜନ୍ମଦିନରେ ତ ଆମ ସୁଖର ସଂସାର ହଜିଗଲା। ହେଲେ ସେଦିନର କଥା ମୋର ଗୋଟେ ଗୋଟେ କରି ମନେ ଅଛି। ତୁ ଆଉ ତୋ ଜନ୍ ଭାଇ ମିଶି ତାକୁ ରୂପା ପାଉଁଜି ଦେଇଥିଲ, ଆଉ ସେ ଜିଦ୍ ଧରି ବସିଲା ତମ ଦି ଭାଇଙ୍କୁ ଛାଡ଼ି ତା ଶାଶୁ ଘରକୁ ଯିବନି। ହେଲେ ଦଇବ କଲା କଣ, ସବୁଦିନ ପାଇଁ ତାକୁ ଆମ ପାଖରୁ କୁଆଡ଼େ ଛଡ଼େଇ ନେଇଗଲା, ଛଡ଼େଇ ନେଇଗଲା କୁଆଡ଼େ।
ଭଲ ବୋଉ, କାଲି ପରେ ମନେ ହଉଛି ଆମେ ଦି ଭାଇ ତାକୁ ରୂପା ପାଉଁଜି ଦେଇଥିଲୁ, ଆଉ ସେ ପାଉଁଜି ପିନ୍ଧି ଖୁସି ହେଇ ଏଇ କଥା କହିଥିଲା, ଆମକୁ ଛାଡ଼ି ସେ କୁଆଡ଼େ ଯିବନି। ହେଲେ କେମିତି ଲୋ ବୋଉ, ଆଜି ସେ ଆମକୁ ଛାଡ଼ି ଚାଲିଗଲା କେମିତି? କେମିତି ଚାଲିଗଲା ସେ? ପାରୁଲ ବୋଉ, ଏତେ ଚେଷ୍ଟା କଲେ ବି ମୋ ରୂପାକୁ ମୁଁ ଭୁଲି ପାରୁନି। ଏ ବୋଉ, ଆମ ରୂପା ତ ଖୁବ ବଡ଼ ହେଇଯିବ ନା, ସେ ଖୁବ ସୁନ୍ଦର ଦେଖାଯାଉଥିବ ନା?
ହଁ, ପିଲାବେଳେ ସେ ବହୁତ ସୁନ୍ଦରୀ ଥିଲା, ଏବେ ତ ସରଗର ପରୀ ଭଳି ଦେଖାଯାଉଥିବ।
ବୋଉ।
ହେଲେ ତାକୁ କଣ ମୋ ଜୀବନରେ କେବେ ଦେଖିପାରିବି? ଦେଖିପାରିବି ମୁଁ? ଏଇ ବାପା, ତୁ ପରା ପୋଲିସ ଚାକିରି କରିଛୁ, ତୁ କଣ ତାକୁ ଖୋଜି ଆଣି ପାରିବୁନି? ସତ କହୁଛି ରେ, ଦିନ ରାତି ଆଖି କେବଳ ତାକୁ ହିଁ।